ବିବାହ ଅଭିନନ୍ଦନର ସମସ୍ତ ଗିଫ୍ଟ ଖୋଲୁଥିବା ସମୟରେ ଏକ ମଖମଲ ଜରି ଲଗା ଗିଫ୍ଟ ନଜର ଆସିଲା। ସେଥିରେ ଲେଖାଥିଲା ଆପଣାର ଜୀବନ। ଦୁନିଆର ନଜରରେ ମୁଁ ଶିବଚରଣ ମହାପାତ୍ର। କିନ୍ତୁ ଜୀବନ ନାଁଟି କେବଳ ଜଣେ ହିଁ ତ ମୋତେ ଡାକୁଥିଲେ। ତେବେ କ'ଣ ସେ ମୋ ବିବାହରେ ଆସିଥିଲେ? ନା ଏ ଗିଫ୍ଟ ଆଉ କାହା ସହିତ ଆସିଥିଲା? ଉତ୍କଣ୍ଠାର ସହିତ ସେ ଗିଫ୍ଟଟି ଖୋଲିବାକୁ ଯାଉ ଯାଉ ହାତ ମୋର ଅଟକିଗଲା। ସଦ୍ୟ ନବ ବିବାହିତା ମୋ ଧର୍ମପତ୍ନୀଙ୍କ ନଜର ଆଢ଼ୁଆଳରେ ପ୍ରଥମେ ସେ ଷ୍ଟିକରଟିକୁ ହଟାଇ ନେଇ ଚୁପଚାପ ଗିଫ୍ଟଟିକୁ ଆମ ପୁରୁଣା ଆଲମାରି ଭିତରେ ରଖିଦେଲି ଆଉ ମୋ ଅନିଚ୍ଛା ସତ୍ତ୍ୱେ ଅଜାଣତରେ ଫେରିଗଲି କଲେଜର ପ୍ରଥମ ଦିନକୁ। ମନରେ ଅନେକ ଆଶା, ଆକାଂକ୍ଷା, ଉଦ୍ଦୀପନା ନେଇ ପ୍ରବେଶ କରିଥିଲି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ। ମୁଖ୍ୟ ଫାଟକ ପ୍ରବେଶ କରୁ କରୁ ଦକ୍ଷିଣ ପାର୍ଶ୍ୱରେ ଥିବା ବାଇକ୍ ଷ୍ଟାଣ୍ଡକୁ ଦଳେ ପିଲା ଡାକିଲେ, "ଏ pressure, red shirt black pant." ମୁଁ ବୁଝିଗଲି ଯେ ଏ ଡାକରା ମୋ ପାଇଁ ହିଁ ଆସିଥିଲା। କାରଣ ଏତେ ବଡ଼ କଲେଜରେ କେବଳ ମୁଁ ହିଁ ଏକା ନାଲି ଫୁଲ୍ ସାର୍ଟକୁ କଳା ପ୍ୟାଣ୍ଟ ପିନ୍ଧିକି ଯାଇଥିଲି। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓ ଜାରି ରହିବ, କିନ୍ତୁ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଗଳ୍ପ ଆପଣମାନଙ୍କ ପାଇଁ ସବୁଦିନ ଆସିବ। ମୁଁ କହିଲି, ଭାଇ, ମୋତେ ଡାକିଲ କି? ନା, ସେ ଖୁଣ୍ଟକୁ ଡାକୁଛୁ। ହାଁ ହାଁ ହୋଇ ସମସ୍ତେ ହସି ଉଠିଲେ। ମୁଁ ଚୁପ୍ ହୋଇ ତାଙ୍କ ପାଖରେ ଯାଇ ଠିଆ ହୋଇଗଲି। ଜଣେ କହିଲା, ନା ଶିବଚରଣ ମହାପାତ୍ର, ଆଉ ତୋ ପାର୍ବତୀ କୁଆଡ଼େ ଗଲେ? ପୁଣି ହସିଲେ। ତୋ ଘର? ହରିଚନ୍ଦନପୁର। ଓକେ, ଶୁଣ, ଗୋଟେ କାମ କର, ଆ କ୍ଲାସ୍ କରିବାକୁ ଯା। ମୁଁ ତାଙ୍କୁ ପ୍ରଶ୍ନଭରା ଚାହାଣୀରେ ଚାହିଁ ରହିଲି। କଲେଜରେ ପୁଣି କି କାମ? ଶୁଣ, ସେ ଯେଉଁ ଲେଡ଼ିବାର୍ଡ଼ ସାଇକେଲ ଅଛି ପିଙ୍କ କଲର୍, ତୁ ଯା ତା ଚକରୁ ପ୍ରେସର ଖୋଲିଦେବୁ। ମୁଁ ଆଶ୍ଚର୍ଯ୍ୟ ହେଇ ତାକୁ ପୁଣି ଆଉ ଥରେ ଚାହିଁ ରହିଲି। ମୁଁ କ'ଣ ପାଇଁ ସେ ଝିଅର ସାଇକେଲର ଚକରେ ପ୍ରେସର ଖୋଲିବି? ସେମାନେ ପୁଣି ଥରେ ମୋତେ ଧମକ ଦେଇ କହିଲେ, ଏ ବାରଲାଇଟ୍, ଯାଉଛୁ ନା ଦେଖିବୁ? ମୋ ମୁଣ୍ଡ ପିତ୍ତ ଚଢ଼ିଗଲା। ଇଚ୍ଛା ହେଉଥିଲା ତାଙ୍କୁ ସବୁ ସେଇଠି ଘୋଷାଡ଼ି ଘୋଷାଡ଼ି ପିଟିବାକୁ। କିନ୍ତୁ କଲେଜରେ ପ୍ରଥମ ଦିନର କାହା ସହିତ ଶତ୍ରୁତା କରିବା ପାଇଁ ଇଚ୍ଛା ହେଲାନି। ମୁଁ ଆଜ୍ଞାଧୀନ ଛାତ୍ର ପରି ଯାଇ ସେ ସାଇକେଲ ପାଖରେ ସାଇକେଲ ପ୍ରେସର ଖୋଲି ପୁଣି ତାଙ୍କ ପାଖକୁ ଚାଲି ଆସିଲି। ସେମାନେ କହିଲେ, ସବୁଦିନ ଗାଡ଼ି ଚାଲି ମୁଣ୍ଡ ଏ ରଙ୍ଗୀନ ଡ୍ରେସ୍ ଜଲ୍ଦି ଚେଞ୍ଜ କର। ମୁଁ ମୁଣ୍ଡ ପୋତି ସେଠାରୁ ଚାଲି ଆସିଲି। କ୍ଲାସ୍ ଯିବା ପାଇଁ ଇଚ୍ଛା ହେଲାନି। ତେଣୁ ସାଇକେଲ ଷ୍ଟାଣ୍ଡର ଅନତି ଦୂରରେ କ୍ୟାଣ୍ଟିନରେ ବସି ସାଇକେଲ ବାଲାକୁ ଅପେକ୍ଷା କରି ରହିଲି। ବହୁତ ସମୟ ପରେ କ୍ଲାସ୍ ଓଭର ହେଲା। ସବୁ ପିଲାମାନେ ଆସି ନିଜ ନିଜ ବାଇକ୍ ସାଇକେଲ ଯୋଗେ ବାହାରକୁ ବାହାରିଗଲେ। ହଠାତ୍ ଦେଖିଲି ବହୁତ ସୁନ୍ଦର ଝିଅଟିଏ ତାଙ୍କ ସାଙ୍ଗ ସହିତ ହସି ହସି ଆସି ସେ ସାଇକେଲ ପାଖରେ ପହଞ୍ଚିଲା। ସେ ଝିଅକୁ ଦେଖି ଲାଗିଲା ଉପରବାଲା ୟାକୁ କେବଳ ମୋ ପାଇଁ ତିଆରି କରିଛି। କୁହନ୍ତିନି କି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ମୋର ସେଇଟା ସେଇଠି ହିଁ ହେଇଗଲା। ସେ ଝିଅଟି ସାଇକେଲରେ ଲକ୍ ଖୋଲୁ ଖୋଲୁ ଦେଖିଲା କି ଦୁଇଟା ଯାକ ପ୍ରେସର ନାହିଁ। ତାର ସବୁ ସାଙ୍ଗସାଥି ଏକାଠି ହୋଇ କ'ଣ ସବୁ କଥା ହେଲେ ଆଉ ସାଇକେଲକୁ ଗଡ଼େଇ ଗଡ଼େଇ ବାହାରି ଆସିଲେ। ମୁଁ ମଧ୍ୟ ତାଙ୍କ ପଛେ ପଛେ ବାହାରିଗଲି। ସେମାନେ କଲେଜ ବାହାରେ ଥିବା ଛକ ପାଖରେ ସାଇକେଲ ଷ୍ଟାଣ୍ଡକୁ ଯାଇ ପ୍ରେସର ଦେବା ପାଇଁ କହିଲେ। ଦୋକାନଟି ବ୍ୟସ୍ତ ଥିଲାବେଳେ ମୁଁ ଯାଇ ପହଞ୍ଚିଗଲି। ଆପଣ ଧରନ୍ତୁ, ମୁଁ ପ୍ରେସର ଦେଉଛି। ସେ ସାଇକେଲ ଚକରେ ପ୍ରେସର ପାଇପ୍ ଧରିଲେ, ମୁଁ ପ୍ରେସର ଦେଇଦେଲି। ମୋତେ ଯେମିତି ଲାଗୁଥିଲା ମୁଁ 1980 ଲଭ୍ ଷ୍ଟୋରି ଫିଲ୍ମର ହିରୋ ଆଉ ସେ ମୋ ହିରୋଇନ୍। ଏତେ କମ୍ ସମୟରେ ଦୁଇଟି ଚକରେ ପ୍ରେସର ଦେଇଦେଲି ଜାଣିପାରିଲିନି। ସେ thanks କହି ଯିବାକୁ ବାହାରିଲା ବେଳେ ମୁଁ କହିଲି, I am sorry, ମୁଁ ହିଁ ଆପଣଙ୍କ ସାଇକେଲରୁ ପ୍ରେସର କାଢ଼ିଥିଲି। ଏତିକି କହିସାରିଛି କି ନାହିଁ, ବାପରେ, ଯେମିତି ଆତଙ୍କବାଦୀ ଆକ୍ରମଣର ଶିକାର ହେଇଗଲି। ମୁଁ ଗାଳି ଉପରେ ଗାଳି ଉପରେ ଗାଳି ଗାଳି, କ'ଣ ମା ଭଉଣୀ ନାହାନ୍ତି? ତୁମ ବାପା ମା ତୁମକୁ ଏଇ ଶିକ୍ଷା ଦେଇଛନ୍ତି? ଇତ୍ୟାଦି ଇତ୍ୟାଦି। ମୁଁ କିନ୍ତୁ କିଛି ଶୁଣିପାରୁନଥାଏ। ହାୟ କି ଚେହେରା! ଭଗବାନ ମୋତେ ତିଆରି କରି ସାରିବା ପରେ ପାଗଳ ହୋଇ ସେ ଛାଞ୍ଚ ଭାଙ୍ଗି ଦେଇଥିବେ। ଯେମିତି ଆଉ ଦ୍ୱିତୀୟ ଏତେ ସୁନ୍ଦରୀ ଅପ୍ସରୀ ନାରୀ ଏ ଧରାପୃଷ୍ଠକୁ ନ ତିଆରି ହେଇକି ଆସୁ। ସେ ଯେତେ ରାଗୁଥାଏ ମୋତେ ଆହୁରି କ୍ୟୁଟ୍ ଲାଗୁଥାଏ। ମୁଁ ତାଙ୍କୁ ଦେଖି କେବଳ ହସୁଥାଏ। ସେ ପୁଣି କହିଲା, ତୁମ ମୁହଁରେ ଲାଜ ଅଛି କି ନାହିଁ? ଏମିତି ମେଣ୍ଢାଙ୍କ ପରି କ'ଣ ଦାନ୍ତ ଦେଖାଉଛ? ଏକ ତ ଭୁଲ କରିଛ, ତଥାପି ହସୁଛ। ମୁଁ କହିଲି, ମୋ କଥା ଟିକେ ଶୁଣନ୍ତୁ। ମୁଁ ପ୍ରେସର ଛାଡ଼ିବା କଥାଟି ସତ, କିନ୍ତୁ ମୁଁ ମୋ ଇଚ୍ଛାରେ ଛାଡ଼ିନି। ସେଇଠି ବସିଥିବା ପିଲାମାନେ ମୋତେ ବାଧ୍ୟ କରି ଗୋଟେ ସେମିତି କରେଇଲେ। ଏକଥା ଶୁଣି ସେ ଟିକିଏ ମଉଳିଗଲେ। କହିଲେ, ଠିକ୍ ଅଛି, ତୁମେ ମୋ ସାମ୍ନାରୁ ଚାଲିଯାଅ। ମୁଁ ମୁଣ୍ଡ ପୋତି ସେଠାରୁ ଚାଲି ଆସିଲି। ପ୍ରଥମ ଦିନରେ ମୋର କ୍ଲାସ୍ ସାର୍ ଆଉ ମ୍ୟାଡ଼ାମ୍ ଦୁହେଁ ଭଲ ଭାବରେ ନେଇଗଲେ।
ତା ପରଦିନଠାରୁ ଅନିୟମିତ ଭାବରେ ମୋର ଅରିଜିନାଲ୍ କ୍ଲାସ୍ ଲାଗିଲା। ହେଲେ ସେ ଝିଅର ସାଇକେଲ ବ୍ୟତୀତ ତା ଚେହେରା ମୋତେ କେବେ ବି ନଜର ଆସୁନଥିଲା। ଏମିତି ଅନେକ ଦିନ ବିତିଯିବା ପରେ ସେ ସାଇକେଲ ଷ୍ଟାଣ୍ଡ ପାଖରେ ହଠାତ୍ ଦିନେ ପଛରୁ କିଏ ଡାକିଲା, "ଏ ଫ୍ରେସର!" ମୁଁ ବୁଲି ଦେଖେ ତ ସେ ଝିଅଟି। ସେ କହିଲେ, "ଶୁଣ, କ'ଣ ଏକୁଟିଆ? ଆଉ ତୁମ ସାଙ୍ଗମାନେ ନାହାନ୍ତି?" "ସାଙ୍ଗ ସବୁ ହଷ୍ଟେଲରେ, ମୁଁ ମୋ ମାମୁଁ ଘରେ ରହି ଆସୁଛି। ଆକ୍ଚୁଆଲି ସେଦିନ ମୋର ତୁମକୁ ଏତେ ରାଗିବାର ନଥିଲା। ମୁଁ ଘରକୁ ଯାଇ ଖୁବ୍ ଗିଲ୍ଟି ଫିଲ୍ କଲି। ସେଥିପାଇଁ ପରଦିନ ସରି କହିବା ପାଇଁ ଆସିଥିଲି, ହେଲେ ତୁମକୁ ପାଇଲିନି। ତମେ ହେଲେ fresher, stand year arts, first year arts, ଆଉ ମୋର ସେକେଣ୍ଡ ଇୟର୍ ସାଇନ୍ସ। ଦୁଇ ନଈ ଦୁଇ ଧାର। ଯେ କେମିତି ଜାଣିଲେ ମୁଁ ଫ୍ରେସର ବୋଲି? ସେ ଯାହା ହେଉ, ତାର ଏ ସାହିତ୍ୟିକ କଥାବାର୍ତ୍ତା ମୋତେ ତା ପ୍ରତି ଚୁମ୍ବକ ପରି ଟାଣି ନେଇଥିଲା। ଦୁହେଁ କଥା ହେଇ ହେଇ କଲେଜ ବାହାରକୁ ବାହାରି ସାରିଲାଣୁ। ସେ କହିଲା, "ସେଦିନର ଘଟଣା ପାଇଁ ଆମ୍ ସରି।" ମୁଁ କହିଲି, "ଠିକ୍ ଅଛି, it's okay. ଦୁଃଖିତ ମୁଁ ଛାଡ଼ନ୍ତୁ, ଯାହା ହେଉନା କାହିଁକି ଆପଣଙ୍କୁ ତ ପାଖରୁ ଜାଣିପାରିଲି।" "ଜାଣିଲ କେତେବେଳେ? ଆଉ ଏ ଆପଣ ଛାଡ଼ି ତମେ କହିଲେ ମୋତେ ଭଲ ଲାଗିବ। ତେବେ ଯିବା?" ଦୁହେଁ ସାଇକେଲ ଯୋଗେ କିଛି ବାଟ ସାଥୀ ହୋଇ ଯିବା ପରେ ଆଗ ଚକରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଗଲୁ। କିଛି ସମ୍ପର୍କ ହୁଏତ ଝଗଡ଼ାରେ ହିଁ ଆରମ୍ଭ ହୋଇଥାଏ। ତେଣୁ ବେଳେବେଳେ ଝଗଡ଼ାଟା ଭଲ ହୁଏ, ଯେମିତି ଆମ ସମ୍ପର୍କ। ହେଲେ ସେଦିନ ବି ପଚାରି ପାରିନଥିଲି ତାଙ୍କ ନାଁଟା କ'ଣ, ସେ କେଉଁଠି ରୁହେ। ରାତିରେ ତା କଥା ଭାବି ଭାବି ମୋ ନିଦ ହେଲା ନାହିଁ। ମୋତେ ଲାଗୁଥିଲା ମୋ ଜୀବନର ସବୁ କିଛି ବୋଧେ ସେଇ ଝିଅଟି। ମୁଁ ତା ମନକୁ ଯେ ମୋ ଲେଲା, ମୁଁ ତା ଦେବଦାସ, ମୋ ପାର ସେ। ଏମିତି କ'ଣ କ'ଣ ଭାବି ଭାବି ରାତି ପାହିଗଲା। ଯେମିତି ସେଦିନର ରାତିଟି ଖୁବ୍ ଛୋଟ ହେଇଗଲା ଆଉ ମୋ ଭାବନା ବହୁତ ଲମ୍ବା ହୋଇସାରିଥିଲା। ରାତିର ଅନ୍ତିମ ପ୍ରହର ବିଦାୟ ନେଉ ନେଉ ମୋ ଆଖିରେ ଟିକିଏ ନିଦ ଲାଗିଗଲା। ଯେଉଁ ନିଦର ସ୍ୱପ୍ନରେ ସେ ଆସିଥିଲା। ଖୁବ୍ ଗପିଲି ତା ସହିତ, ଖୁବ୍ ବୁଲିଲି, ବହୁତ କିଛି ଅଭିମାନ ଭରା ଅଭିଯୋଗ ବି କଲି। ସେ ଏତେ ବେଦରଦି ଅବୁଝା ହେଇ ପୁଣି ଚାଲିଗଲା। ଯେବେ ମୋର ନିଦ ଭାଙ୍ଗିଗଲା, ମୁଁ ପୁଣି ତରତର ହୋଇ କଲେଜ ବାହାରିଗଲି। ଫାଇନାଲି ଆଜି ତାକୁ ଆଉ ଟିକେ ନିକଟରୁ ଜାଣିବାର ଥିଲା। ସାଇକେଲ ଷ୍ଟାଣ୍ଡରେ ପହଞ୍ଚି ଅପେକ୍ଷା କରିଥାଏ। ମାନ ଯେମିତି ଅପେକ୍ଷାର ଗୋଟିଏ ଗୋଟିଏ ସେକେଣ୍ଡ ମୋ ପାଇଁ ଶତ ସହସ୍ର ବର୍ଷ ପରି ଲାଗୁଥାଏ। ଘଣ୍ଟା ଘଣ୍ଟା ଅନବରତ କୋଳାହଳ ସୃଷ୍ଟି କରି ଚାଲିଥାଏ। ବାସ୍, ସେଇଠି ହଟିଗଲା ସମୟର ଗୋଲାକାର ଗତି। ଆସୁଥିଲା ପିଙ୍କ କଲର୍ ସାଇକେଲରେ, ଗୋଲାପୀ ଆଉ କଳା ସାଲୱାର କଲେଜ ଡ୍ରେସ୍ କୋଡ଼। ପବନ ଯେମିତି ତା ଘନ କେଶକୁ ଛୁଇଁ ଦେଇ ନିଶାଗ୍ରସ୍ତ ହୋଇଯାଉଥିଲା। କଲେଜ ରାସ୍ତା ଦୁଇ ଧାର ଫୁଲମାନେ ତା ସୁନ୍ଦରତା ଆଗେ ଫିକା ପଡ଼ିଯାଉଥିଲେ। ପାଗଳ ଭ୍ରମର ଗୁଡ଼ିକ ତ ଈର୍ଷାରେ ଜଳିପୋଡ଼ି ପାଉଁଶ ହେଇଯାଉଥିଲେ। ଆଉ ମୁଁ ହତବାକ୍, ନୀରବ, ନିଶ୍ଚଳ ସେମିତି ଚାହିଁ ରହିଥାଏ। ଆସିଲା, ଷ୍ଟାଣ୍ଡରେ ସାଇକେଲ ରଖି କ୍ଲାସ୍ ରୁମ୍କୁ ଚାଲିଗଲା। ଆଉ ମୁଁ ସେଇଠି ସେମିତି ଠିଆ ହୋଇଛି, ଯେମିତି ଦାରୁଭୂତ ଶୁଷ୍କ କାଷ୍ଠଟିଏ। ପୁଣି ପ୍ରତୀକ୍ଷିତ ଯାତ୍ରୀଟିଏ ଅପେକ୍ଷା କରି ରହିଲି ତାର କ୍ଲାସ୍ ଶେଷ ହେବା ଯାଏଁ। ଦୁର୍ଭାଗ୍ୟବଶତଃ ସେଦିନ ସ୍ପୋର୍ଟସ୍ ମିଟିଂ ପାଇଁ କ୍ଲାସ୍ ବାତିଲ କରିଦିଆଗଲା। ସମସ୍ତେ ଅଡ଼ିଟୋରିୟମ୍ ଆଡ଼କୁ ଅଗ୍ରସର ହୋଇଥାନ୍ତି। ମୁଁ ମଧ୍ୟ ଆଗେଇ ଚାଲିଲି। ହଠାତ୍ ଦେଖିଲି ସେ ସେପଟେ ନ ଯାଇ ସାଇକେଲ ଷ୍ଟାଣ୍ଡ ଆଡ଼କୁ ମାଡ଼ି ଆସୁଛି। ମୁଁ ଅଟକିଗଲି। କହିଲି, "ରହିଯା ବେଟା, ଆଉ ଆଗକୁ ବଢ଼ନା।" ସେ ମୋତେ ଦେଖି ମୁରୁକି ହସିଦେଲା। କହିଲା, "ହାଇ ଫ୍ରେସର, ଏଠି କ'ଣ କରୁଛ? ତୁମେ ମିଟିଂ ଯାଉନ କି?" "କ'ଣ କରିବି? ଶତାବ୍ଦୀର ଆରମ୍ଭରୁ ଏଯାଏଁ ତ ମୁଁ ତୁମକୁ ଅପେକ୍ଷା କରିଛି ଅବିରାମ ଅବିଚଳିତ ଭାବରେ ତୁମକୁ ଧରା ଦେବା ପାଇଁ। କେବେ ତୁମେ ଆସିବ ଆଉ ତୁମ ମୋ ବାହୁବନ୍ଧନରେ ଉଡ଼ି ନେବ, ଭିଡ଼ି ନେବ।" ଏମିତି କହିବାକୁ ଇଚ୍ଛା ହେଉଥିଲା। ହେଲେ ମନ କଥା ମନ ତଳେ ରଖି କହିଲି, "ସେଇ କଥା ଯଦି ମୁଁ ତୁମକୁ ପଚାରେ, ତୁମେ କୁଆଡ଼େ ଯାଉଛ?" "ଆକ୍ଚୁଆଲି ମୋତେ ଏ ମିଟିଂ ଫିଟିଂ ଭଲ ଲାଗେନି, ବହୁତ ବୋର୍ ଲାଗେ, ତେଣୁ ଚାଲି ଆସିଲି। ଏବେ ରୁମ୍କୁ ଚାଲିଯିବି।" "ଠିକ୍ ଅଛି, ତେବେ ଚାଲ।" ମୁଁ ବି ରୁମ୍କୁ ବାହାରିଥିଲି। ଦୁହେଁ ସାଇକେଲ ବାହାର କରି ଆଗକୁ ବଢ଼େଇଲୁ। ମୁଁ କିଛି କହିବା ଆଗରୁ ସେ କହିଲେ, "ଆରେ, ତୁମ ନାଁଟା କ'ଣ କହିଲନି ତ?" ମନେ ମନେ ମୁଁ କହିଲି, କେତେବେଳେ ପଚାରିଲେ ଯେ ମୁଁ କହିବି? ଶିବ, ମୁଁ ଜ୍ୟୋତି। ଏମିତି କଥା ଧୀରେ ଧୀରେ ଆମ ଦୁହିଁଙ୍କ ଭିତରେ ଆଉ ଟିକେ ନିବିଡ଼ତା ସୃଷ୍ଟି କରୁଥାଏ। ମୁଁ ବହୁତ ଆଗକୁ ବଢ଼ି ବଢ଼ି ଚାଲିଲୁ। ତା ପରଦିନଠାରୁ ice cream, chocolate, birthday gift, ମଜା ଥଟ୍ଟା ଇତ୍ୟାଦି ଆମ ଭିତରେ ବଢ଼ି ଚାଲିଲା। ସେ ସମୟଟା ଯେମିତି ମୋ ଜୀବନର ସବୁଠାରୁ ଖୁସିର ଓ ସୁନ୍ଦର ମୁହୂର୍ତ୍ତ ଥିଲା ଓ ରୋମାଞ୍ଚକର ମୁହୂର୍ତ୍ତ ଥିଲା। ପରୀକ୍ଷା ଶେଷ ହେବା ପରେ ମୁଁ ଆଉ ବିଳମ୍ବ କରିବାକୁ ଚାହୁଁନଥିଲି। ସେଦିନ ଖୁବ୍ ସାହସ କରି କହିଲି, "ଜ୍ୟୋତି, ତୁମକୁ ମୋର କିଛି କହିବାର ଅଛି, ଟିକେ ପାର୍କରେ ଦେଖା କରିବ?" "ଠିକ୍ ଅଛି," କହି ସେ ଚାଲିଗଲା।
ପରଦିନ ସଜବାଜ ହୋଇ ଗୋଲାପ ଫୁଲ ତୋଡ଼ା ଧରି ନେଇ ପାର୍କରେ ଆଗରୁ ପହଞ୍ଚି ଯାଇଥିଲି। ସେ ମଧ୍ୟ ଠିକ୍ ସମୟରେ ଆସି ପହଞ୍ଚିଗଲା। ତା ହସା ହସା ଚେହେରା ଦେଖି ମୁଁ ବୁଝିଗଲି ମୋତେ ଗ୍ରୀନ୍ ସିଗ୍ନାଲ୍ ମିଳିଗଲା। ମୁଁ କହିଲି, ଜାଣିଛ ନା ଜ୍ୟୋତି, ମୁଁ ତୁମକୁ ଯେବେ ବି ଦେଖିଲି ସେବେଠାରୁ ତୁମକୁ ପାଗଳ ପରି ଭଲ ପାଉଛି। ଏକଥା ମଧ୍ୟ ତୁମେ ଭଲ ଭାବରେ ଜାଣ। କିନ୍ତୁ ମୁଁ ତୁମ ମୁହଁରୁ ଏ ବିଷୟରେ ଶୁଣିବା ପାଇଁ ଚାହୁଁଛି। I love you very much Jyoti. ଫୁଲ ତୋଡ଼ାଟି ବଢ଼େଇ ଦେଲି। ସେ ବି ହସି ହସି ନେଇଗଲା ଆଉ କହିଲା, ମୋ ପ୍ରଶ୍ନର ଉତ୍ତର ଏଇ ଡାଏରୀରେ ଅଛି। ଡାଏରୀଟିଏ ବଢ଼େଇ ଦେଇ ଚାଲିଗଲା। ମୁଁ ଡାଏରୀ ଖୋଲି ଦେଖିଲି, ସେଥିରେ ଲେଖାଥିଲା, ମୁଁ ତୁମକୁ ବହୁତ ଭଲ ପାଏ ବାବୁ, ତୁମେ ତ ମୋ ଜୀବନ, କିନ୍ତୁ ମୁଁ ତୁମକୁ ପ୍ରେମ କରିପାରିବି ନାହିଁ। କାରଣ ବନ୍ଧୁ ହୋଇ ରହିବାରେ ଯେଉଁ ଘନିଷ୍ଠତା ଅଛି, ପ୍ରେମୀ ହେବା ପରେ ତାହା ନିଶ୍ଚିତ ଭାବରେ କମ୍ ପଡ଼ିଯିବ। ଟିକିଏ ଟିକିଏ କଥାରେ ଦୁହେଁ ଦୁହିଁଙ୍କୁ ପ୍ରମାଣିତ କରିବା ପାଇଁ ପଡ଼ିବ। ଝଗଡ଼ା ଲାଗିବା, ପୁଣି ଏକାଠି ହେବା, ପୁଣି ଝଗଡ଼ା କରିବା, ବାସ୍ ଏଇ ବନ୍ଧୁତା ହିଁ ସବୁଠାରୁ ଭଲ। ଏଥିରେ ତ ସବୁ କିଛି ଅଛି ଯାହା ସବୁ ପ୍ରେମରେ ଅଛି। କେବଳ ଭଲ ପାଇବା ହିଁ ଭଲ ପାଇବା। ନା ଅଛି ନିଜ ଅଧିକାରକୁ ସାବ୍ୟସ୍ତ କରିବା ସ୍ପୃହା ନା ଅସ୍ପୃହା ଅଛି ତ କେବଳ ଭଲ ପାଇବା ହିଁ ଭଲ ପାଇବା। ଆଶା ତୁମେ ମୋତେ ବୁଝିପାରିବ। ଗୋଟିଏ ମିନିଟରେ ମୋର ସବୁ ସ୍ୱପ୍ନ ଭାଙ୍ଗିବା ଚୁରମାର ହୋଇଗଲା, ଧୂଳିସାତ ହେଇଗଲା। ସେଇଦିନଠାରୁ ମୁଁ ତା ସହିତ ସହଜ ହେବା ପାଇଁ ଚେଷ୍ଟା କଲି। ଏ ମନ ହୃଦୟକୁ ବୁଝେଇ ପାରୁନି। ସେ ମୋ ସହିତ କିଛି ଦିନ ହେବ ଠିକ୍ ଆଗ ପରି ମିଶିଥିଲା, କିନ୍ତୁ ଗମ୍ଭୀରତା ଆଖିରେ ବେଳେବେଳେ ସେ ହାର ମାନି ଏକୁଟିଆ ମନେ କରୁଥିଲା। ଆଉ ମୁଁ ଚାଲି ଆସିଥିଲି ସମ୍ପର୍କର ପ୍ରଶ୍ନଟିଏ ଛାଡ଼ିଦେଇ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବି।